କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ଝିରିପାଣି ବନାଞ୍ଚଳରେ ହାତୀକୁ ଜଘନ୍ୟ ଭାବେ ଖଣ୍ଡ ଖଣ୍ଡ କରି ମାଟିରେ ପୋତିବାକୁ ନେଇ ହରଡଘଣାରେ ରେଞ୍ଜର ଓ ଡିଏଫଓ। ଏହାର ଅଭିଯୋଗ ପ୍ରଥମେ ବାଲିଗୁଡ଼ା ବିଜେଡି ନେତା ଟୁନା ଦାସ ଓ ବିଧାୟକ ଚକ୍ରମଣି କହଁର ଉଠାଇଥିଲେ। ପ୍ରଥମେ ଡିଏଫଓ ଏହାକୁ ଗୁଜବ ବୋଲି କହିଥିବା ବେଳେ ପରେ ହାତୀର ହତ୍ୟା ହୋଇଥିବା କହିଛନ୍ତି। ହାତୀକୁ ଖଣ୍ଡ ଖଣ୍ଡ କରି ବେଲଘର ରେଞ୍ଜର ପୋତିଥିବା ଡିଏଫଓ କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ହାତୀର ମୃତଦେହ ପାଇବାରେ ଅସମର୍ଥ ଥିବା ଜଣାପଡ଼ିଛି। ଏନେଇ ଡିଏଫଓ ଘନଶ୍ୟାମ ମହାନ୍ତଙ୍କ ପ୍ରତିକ୍ରିୟା ନେବାରୁ ହାତୀ ମୃତ୍ୟୁ କଥା ମାନିଥିବା ବେଳେ ତଦନ୍ତ କରୁଛି, ତେଣୁ ଅଧିକ କିଛି କହିପାରିବି ନାହିଁ ବୋଲି କହିଛନ୍ତି। ତେବେ ହାତୀର ମୃତ୍ୟୁ କିପରି ହେଲା, କାହିଁକି ବିନା ପୋଷ୍ଟମର୍ଟମରେ ମୃତଦେହକୁ ଲୁଚାଇ ମାଟି ତଳେ ପୋତାଗଲା, ଏହା ଉପରେ ପଶୁପ୍ରେମୀମାନେ ଉଠାଇଛନ୍ତି ପ୍ରଶ୍ନ। ଉପରସ୍ଥ ଅଧିକାରୀ ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ମରିବା ଘଟଣା ଯେଉଁ ଷ୍ଟାଫ୍ ମାନେ ପୋତି ଦେଇଛନ୍ତି।
ଆପଣ ଟିକେ ଶୁଣନ୍ତୁ, କେସ୍ଟା ଇନକ୍ୱାରି ଚାଲିଛି।
ଆଚ୍ଛା।
ଟିକେ ଟାଇମ୍ ଦିଅନ୍ତୁ କହିବା ପାଇଁ।
ଗିଲ୍ଟି କାର ସାର୍?
ଷ୍ଟାଫ୍ ଭୁଲ କରିଛନ୍ତି। ଶୁଣନ୍ତୁ ଟିକେ, ଏଇ ବାବଦରେ ମୁଁ ଡିଟେଲ୍ ମିଡ଼ିଆରେ କହିବି।
ବର୍ତ୍ତମାନ ରେଞ୍ଜର ଫେରାର ହେଇଗଲେଣି ବୋଲି ସୂଚନା ମିଳୁଛି ସାର୍।
ରେଞ୍ଜର ଅଛନ୍ତି, ରେଞ୍ଜର କୁଆଡ଼େ ଯାଇନାହାନ୍ତି।
ଆଚ୍ଛା, ଆପଣ କଷ୍ଟଡି ଭିତରେ ଅଛନ୍ତି?
ଟିକେ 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 ଶୁଣନ୍ତୁ।
ଆପଣ କଷ୍ଟଡି ଭିତରେ ଅଛନ୍ତି ସାର୍? ଯେହେତୁ ଗୋଟେ ହତ୍ୟା ମାମଲା, ତାକୁ ଏଫଆଇଆର ହେଲାଣି, କେଉଁ ପର୍ଯ୍ୟନ୍ତ ଗଲାଣି ସାର୍? ତଦନ୍ତ ପ୍ରକ୍ରିୟା କେତେ ଦୂର ଗଲା?
ଆଜ୍ଞା, ବର୍ତ୍ତମାନ ଇନକ୍ୱାରି ଫେଜ୍ରେ ଏଇ ପ୍ରଶ୍ନ ଉତ୍ତର ଦେବାଟା ଠିକ୍ ହେବ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ ଏ ବାବଦରେ ଠିକ୍ ସମୟରେ ଦେବି।
ଆଚ୍ଛା। ଗୋଟେ ସାର୍, ଦଳ ଚାହୁଁଛି ଯେ ଆଗାମୀ ଦିନରେ ଜିଲ୍ଲା ବନ୍ଦ କରିବ, ବାଲିଗୁଡ଼ା ବନ୍ଦ କରିବ, ତ ସେଇ କ୍ଷେତ୍ରରେ ସାର୍ ଆପଣ ଯଦି କହିବେନି, ଯଦି ଇନକ୍ୱାରି ନାଁରେ ଯେ 3 ଦିନ ପଳେଇଲାଣି ସାର୍, କ'ଣ ହେବ?
ନାଇଁ ନାଇଁ, ଠିକ୍ ସମୟରେ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜ୍ଞା, ଏତେ କଥା ଗୁଡ଼ାକ ଇନକ୍ୱାରି ସରିନି ବୋଲିକିରି ମୁଁ କହିପାରୁନି ସବୁ କଥା ଗୁଡ଼ାକ।
ଆଚ୍ଛା, ତଥାପି ସାର୍ କେଉଁ ପର୍ଯ୍ୟନ୍ତ ଗଲାଣି?
ଆପଣ ଟିକେ ପ୍ଲିଜ୍ କୋଅପରେଟ୍ ଶୁଣନ୍ତୁ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ମୋତେ ଏଇ ବାବଦରେ ମିଡ଼ିଆ ହିଁ କଥା ଆଣିଛି ସାମ୍ନାକୁ, ତେଣୁ ମୁଁ ମିଡ଼ିଆକୁ ଧନ୍ୟବାଦ ଦେବି। କିନ୍ତୁ ଟିକେ ଇନକ୍ୱାରି ଚାଲିଛି ଏ ବାବଦରେ, ଟିକେ ବର୍ତ୍ତମାନ ସବୁ କଥା ଡିସକ୍ଲୋଜ୍ କରିହେବ ନାହିଁ। Please, thank you.
ବର୍ତ୍ତମାନ ସାର୍ କେଉଁ ଷ୍ଟେପକୁ ଗଲାଣି? କିଛି ତ କାରବାରି ହେଇଥିବ।
ଆଜ୍ଞା,
କେତେ ପର୍ଯ୍ୟନ୍ତ ଗଲାଣି? 10% ଆଗେଇଲାଣି, 20% ଆଗେଇଲାଣି, 50% ଆଗେଇଲାଣି?
ଆପଣ ରେଜଲ୍ଟ ପୁରା ପାଇବେ, ଆପଣ ୱେଟ୍ କରନ୍ତୁ ପ୍ଲିଜ୍।
କିଛି ସେ ମାନେ ସେମାନେ ଯେଉଁ ଅଭିଯୋଗ ହେଇଛି ଯାହା ନାଁରେ, ସେମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ହେଇଛି ସାର୍?
ମୁଁ ଆପଣଙ୍କୁ ଡିଟେଲ୍ ଦେବି ସେ ବାବଦରେ, ହେଲା।
ରେଞ୍ଜର କଥା। ଆଜ୍ଞା।
ସାର୍, ବର୍ତ୍ତମାନ କ'ଣ ବଡ଼ ଅଫିସର ମାନେ ଆସିବାର ଅଛି ବାଲିଗୁଡ଼ା, ଯେମିତି RCCF ହଉ, PCCF ହଉ?
ବର୍ତ୍ତମାନ ତ କିଛି କାର୍ଯ୍ୟକ୍ରମ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ ଅପଡ଼େଟ୍ ଦେଇଦେବି ଠିକ୍ ସମୟରେ। ଯେହେତୁ ଇନକ୍ୱାରି ଚାଲିଛି, ଏଇ ସମୟରେ ମୁଁ ସେ ବାବଦରେ ଏବେ କିଛି ଆଉ କହିବା ଠିକ୍ ହେବ ବୋଲି ଭାବୁନି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।